ନବରଙ୍ଗପୁର କୋଡ଼ିଙ୍ଗାରେ ଅଘଟଣ। ଘର ଭିତରକୁ ପଶିଗଲା ବାଲି ବୋଝେଇ ଟ୍ରକ୍। ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ମଧ୍ୟ ଆହତ। ସେପଟେ ବାଲେଶ୍ୱର ସୋରରେ ଡିଭାଇଡରକୁ ପିଟିଲା ତୀର୍ଥଯାତ୍ରୀ ବସ୍। ଡ୍ରାଇଭର ମୃତ, 20 ଆହତ। ବିଧର୍ମୀଙ୍କ ଥମୁନି ବଦମାସି। ଜର୍ମାନୀରେ ପାଲକି ରଥଯାତ୍ରା ନାଁରେ ରଥ ବଦଳରେ ରାସ୍ତା ମଝିରେ ମହାପ୍ରଭୁଙ୍କୁ ବସାଇ ପୂଜା। ସେପଟେ ନ୍ୟୁୟର୍କରେ ଗଡ଼ିଲା ଅଦିନରେ ରଥ, ଅସନ୍ତୋଷ ଝାଡ଼ିଲେ ପ୍ରବାସୀ ଓଡ଼ିଆ। ସେପଟେ ଚାଟିଂରେ ଅଶାଳୀନ ଭାଷାରେ ଇସ୍କନ ସଦସ୍ୟଙ୍କ ଗାଳିଗୁଲଜ। ଇରାନ ଯୁଦ୍ଧକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ଘୋଷଣା। ଆଜି ସ୍ୱାକ୍ଷରିତ ହୋଇପାରେ ଇରାନ ଆମେରିକା ଡିଲ୍। ଯୁଦ୍ଧରେ ଲାଗିବ ପୂର୍ଣ୍ଣଚ୍ଛେଦ। ଡିଲ୍ ପରେ ଆନ୍ତର୍ଜାତିକ ଜାହାଜ ଲାଗି ତୁରନ୍ତ ଖୋଲିବ ହରମୁଜ। ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ ଦେଲେ ସୂଚନା। ଫ୍ରାନ୍ସ ଓ ସ୍ଲୋଭାକିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ଯୁଦ୍ଧର ଘନଘଟା ଭିତରେ ଟ୍ରମ୍ପ ମୋଦିଙ୍କ ମଧ୍ୟରେ ହେବ ସାକ୍ଷାତ। ଆସନ୍ତା ସପ୍ତାହରେ ଜି7 ସମ୍ମିଳନୀରେ ଭେଟଘାଟ ସମ୍ପର୍କରେ ସ୍ପଷ୍ଟ କଲା ହ୍ୱାଇଟ୍ ହାଉସ୍। ବାଣିଜ୍ୟ, ପ୍ରତିରକ୍ଷା ପ୍ରସଙ୍ଗରେ ଫ୍ରାନ୍ସ ସହ ହୋଇପାରେ ଦ୍ୱିପାକ୍ଷିକ ଚୁକ୍ତି। ସାରା ରାଜ୍ୟକୁ କାଳବୈଶାଖୀ ଆଲର୍ଟ। ରାଜ୍ୟରେ ମୌସୁମୀର ପ୍ରବେଶ ପରେ ବିଭିନ୍ନ ଜିଲ୍ଲାରେ ଜାରି ରହିଛି ବର୍ଷା। ଉତ୍ତର ଓ ଦକ୍ଷିଣାଞ୍ଚଳ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲି ପାଇଁ ସାରା ରାଜ୍ୟରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ଆଜି ପହିଲି ରଜ। ଗାଁଠୁ ସହର ଚାରିଆଡ଼େ ଉତ୍ସବର ଆସର। ପାରମ୍ପରିକ ପିଠାପଣାରେ ମହକୁଛି ସାରା ପରିବେଶ। ନୂଆ ପୋଷାକ ପିନ୍ଧି ରଜ ପାନ ଖାଇ ଦୋଳିରେ ଝୁଲିବେ କୁମାରୀ। ମଜାମସ୍ତିରେ କଟିବ ଦିନ। ମହୋତ୍ସବ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ଏବଂ ଭାରତ ଆଫଗାନିସ୍ତାନ ଦିନିକିଆରେ ଭାରତର ଜବରଦସ୍ତ ବିଜୟ। 7 ୱିକେଟରେ ଆଫଗାନ ଟିମ୍କୁ କଲା ପରାସ୍ତ। ଅଧିନାୟକ ଶୁଭମନ ଗିଲଙ୍କ 84 ରନ୍ ବଳରେ ଦମଦାର ବିଜୟ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0 ଆଗୁଆ ଭାରତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।